ଠାକୁରେ, ମୋର ସ୍ୱାମୀକୁ ତୁମେ ମୋ କୋଳରୁ କାହିଁକି ଛଡ଼ାଇ ନେଲ, କାହିଁକି ଛଡ଼ାଇ ନେଲ? ଏମିତି ଆର୍ତ ଚିତ୍କାର କରୁଛି। ଏଣେ ରାଜା ରାଣୀ ଅପେକ୍ଷା କରି ବସିଛନ୍ତି। ମନ୍ତ୍ରୀ, ପାତ୍ର ମନ୍ତ୍ରୀ, ଅମାତ୍ୟ ସମସ୍ତେ କେମିତି ପ୍ରଭାତ ହେବ, ବାସର ରାତି ସମୟଟି କଟିବ। ଆମେ ଯାଇ ଆମ ପୁଅ ବୋହୂଙ୍କୁ ଘରକୁ ନେଇ ଆସିବା। ଦେଖୁ ଦେଖୁ ଆସି ପ୍ରଭାତ ପଡୁଛି। ଆମର ସମ୍ରାଟ ଭଞ୍ଜ ଗୋଟିଏ ପଦ କହିଲେ, ବାସବ ଦିଗେ ଅଭ୍ରମୁ କରିଣୀ,
ବାସବ ଦିଗେ ଅଭ୍ରମୁ କରିଣୀ,
ବିଜନ୍ୟ କଲା ରକ୍ତ ପିଣ୍ଡ ଜାଣି,
ବିଜନ୍ୟ କଲା ରକ୍ତ ପିଣ୍ଡ ଜାଣି,
ତାର ଦିଶି ଆସିଲା,
ତାର ଦିଶି ଆସିଲା,
ବିଞ୍ଚୁ କର୍ଣ୍ଣେ ଶୀତ ବାତ ବହିଲା,
ବିଞ୍ଚୁ କର୍ଣ୍ଣେ ଶୀତ ବାତ ବହିଲା,
ବିଲେପିତ କରି ତମକୁ ପିଠେ,
ବିଲେପିତ କରି ତମକୁ ପିଠେ,
ବିଲେପିତ ଚକ୍ରର ପଥ ଦିଶେ,
ବିଲେପିତ ଚକ୍ରର ପଥ ଦିଶେ।
ସୁନ୍ଦର ଭାବାର୍ଥ। କହିଲେ ବାସବ ଦିଗେ ଅଭ୍ରମୁ କରିନି, ବିଜନ୍ୟ କଲା ରକ୍ତ ପିଣ୍ଡ ଜାଣି। ଆଜ୍ଞା, ହାତୀ ମାନେ ଜନ୍ମ କଲା ବେଳେ ଗୋଟେ ରକ୍ତ ପିଣ୍ଡୁଳା ଜନ୍ମ କରିଥାନ୍ତି। ତାକୁ କାନରେ ବିଞ୍ଚି ବିଞ୍ଚି ତା ଭିତରୁ ଛୁଆକୁ କାଢିଥାନ୍ତି। ତେଣୁ କବି କହିଲେ, ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଏ ବାସବ ଦିଗ ଦେଖି ପୂର୍ବ ଦିଗଟା ଇଏ ହେଲା ଗୋଟେ ହାତୀ। କଳା ଥିଲା, କଳା ଥିବାରୁ ହାତୀଟା ହେଉଛି କଳା। ଇଏ ହେଲା ଗୋଟେ ହାତୀ। ବିଜନ୍ୟ କଲା ରକ୍ତ ପିଣ୍ଡ ଜାଣି, ସୂର୍ଯ୍ୟ ଦେବତା ହେଉଛନ୍ତି ତାକୁ ଜନ୍ମ କରିଥିବା ଗୋଟେ ରକ୍ତ ପିଣ୍ଡ। ଏ ପବନଟା ସକାଳେ ଯୋଉ ସୁଲୁସୁଲିଆ ପବନଟା ହୁଏ, କବି କହିଲେ ଏଇଟା ପବନ ହଉନି ଯେ ହାତିଣୀ ତା କାନରେ ସେ ରକ୍ତ ପିଣ୍ଡୁଳା ତାକୁ ବିଞ୍ଚୁ। ଏମିତି ବିଞ୍ଚୁ ବିଞ୍ଚୁ ସୂର୍ଯ୍ୟ ଦେବତା ଗୋଲାକାର ହୋଇ ଦିଶିଲେ। କବି ପୁଣି ଦ୍ୱିତୀୟ ପଦରେ କହିଲେ, ନାଇଁ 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 ନାଇଁ, ଏ ତମ ବୋଇଲେ ରାହୁ, ତମ ବୋଇଲେ ଅନ୍ଧାର। ରାହୁକୁ ଯେମିତି ଚକ୍ର କାଟି ରକ୍ତାକ୍ତ ହେଇଯାଇଥିଲେ, ଲାଲ ଦେଖାଯାଉଥିଲେ, ସେମିତି ଏ ତମ ବୋଇଲେ ଅନ୍ଧାର ରୂପକ ରାହୁକୁ ଏ ସୂର୍ଯ୍ୟ ରୂପକ ଚକ୍ର କାଟିଦେବାରୁ ଏ ରକ୍ତାକ୍ତ ହେଇଯାଇଥିଲେ। ଅର୍ଥାତ ସୂର୍ଯ୍ୟ ରକ୍ତବର୍ଣ୍ଣ ଧାରଣ କରି ଆମର ମର
ଅର୍ଥ କେମିତି? ଅର୍ଥ କେମିତି ହେଲା?
ଏଇଭଳିଆ ପାହ୍ଲାରେ ଆଉ କେମିତିକା ଅର୍ଥ?
ବାପା, ଏ ସମୟରେ ରାଜା, ପାତ୍ର ମନ୍ତ୍ରୀ, ଅମାତ୍ୟ ସମସ୍ତଙ୍କୁ ଧରି ପୁତ୍ରବଧୂକୁ ଘର ରତ୍ନାବତୀ କାନ୍ଦୁଛି। ଏଣେ ପାତ୍ର ମନ୍ତ୍ରୀ ଅମାତ୍ୟଙ୍କୁ ଧରି ରଜା ଯାଇ ପହଞ୍ଚିଲେ। ଡଙ୍ଗା ଦୁଇଟି ଡଙ୍ଗାକୁ ବାନ୍ଧି ଏକାଠି ଚାପ ବନେଇଲେ। ଚାପ ବନେଇ ଡଙ୍ଗାକୁ ନେଇ ଲଗେଇଲେ। ଦେଖିଲେ ଖଣ୍ଡେ ଦୂରରୁ କ୍ରନ୍ଦନ ଧ୍ୱନି ଆସୁଛି। କହିଲେ, ଧରି ମନ ତାକୁ ଚିହ୍ନି ନା ରୁହେ, କପୋତ ଜନ ନୁହେ, କପୋତ ଜନ ନୁହଇ କୋକିଳ କାକଳି କିବା
ବିନା
ଅବଳା ଦୁର୍ବଳା ଚିତ୍କାର ଧ୍ୱନି ପଡୁଛି କନେ ସେ ଧ୍ୱନି
ପଡୁଛି କନେ।
ବିଚାର କରନ୍ତି ସେ ଦିବ୍ୟ ସିଂହ ହୃଦୟ ମନେ,
ହୃଦୟ ମନେ, ହୃଦୟ ମନେ, ହୃଦୟ ମନେ।
ବିଚାର କରୁଛନ୍ତି ଦିବ୍ୟ ସିଂହ। କହିଲେ ନା, ଏଇଟା କୋଇଲି ରାବ ନୁହଁ, ଏଇଟା ବୀଣାର ଝଙ୍କାର ନୁହଁ, ଏଇଟା କପୋତ ପକ୍ଷୀର ରାବ ନୁହଁ, ଇଏ ଗୋଟିଏ ଅବଳା ଦୁର୍ବଳା ଟିଏ କିଏ କାନ୍ଦୁଛି। ଡଙ୍ଗାକୁ ନେଇ ଲଗେଇଦେଲେ, ମନ୍ଦିର କବାଟକୁ ଖୋଲିଦେଲେ। ଦେଖିଲେ ରତ୍ନାବତୀ କୋଳରେ ମୃତ ସ୍ୱାମୀର ଶବକୁ କୋଳରେ ଧରି ଚିତ୍କାର କରି କାନ୍ଦୁଛି। ମଥା ପିଟି ହୋଇ ପଡ଼ିଗଲେ ଦିବ୍ୟଲୋଚନ।
ଆଉ ବସିକରି ଢୁକୁରିବାକୁ ବିତି ପଡିଗଲା।
ସୁବିଧାଟା ମିଳିଗଲା। ଧନ୍ୟବାଦ, ମାନିବାକୁ ପଡିବ। ବାପା, ଟିକେ ଶୋଇପଡ, ଏକାଳେ ମରିଯା, ଆମେ ତମକୁ ରାମ ନାମ ସତ୍ୟ ହେ,
ହରି ନାମ ସତ୍ୟ ହେ କହିଦବୁ।
ଆଉ କହୁଥିଲି ଆଜି ଶୋଇବେନି ମୁଁ।
ଏ କଥାକୁ ଚିନ୍ତା ଦେଖିଦେଲେ ରତ୍ନାବତୀ ତାର ପୁଅ ପଦ୍ମଲୋଚନକୁ ଧରି କାନ୍ଦୁଛି। ରାଜା ମଥା ପିଟି ପଡି ଚେତା ହରାଇ ଦେଲେ। ପାତ୍ର ମନ୍ତ୍ରୀ ଅମାତ୍ୟ ରାଜାଙ୍କୁ ଚେତନା ଦେଇ ତାଙ୍କୁ ଆଶ୍ୱାସନା ଦେଉଛନ୍ତି, ବୁଝଉଛନ୍ତି। କଣ କରିବେ, ରାଜାଙ୍କର ଆଖି ଲୋତକ ଝରି ପଡୁଛି। କହିଲେ, ମନ୍ତ୍ରୀ, ମୁଁ ଏ ଦୃଶ୍ୟ ଆଉ ଦେଖିବାକୁ ଚାହୁଁନି, ଯଥାଶୀଘ୍ର ନେଇ ମୋ ପୁଅର ଶବକୁ ସଂସ୍କାର କର। ଏ ସଂସ୍କାର କରିବା ପାଇଁ ଯେତେବେଳେ ସମସ୍ତ ଜିନିଷ ଯୋଗାଡ଼ କଲେ, ସତୀ ରତ୍ନାବତୀ ଏଇ ସମୟରେ କହୁଛନ୍ତି,
ବାପା, ମୋର ଅନୁରୋଧ ରକ୍ଷା କର, ମୋ ସ୍ୱାମୀକୁ ଆପଣ ସଂସ୍କାର କରନ୍ତୁ ନାହିଁ। ଆଜି ନାରାୟଣ କାହିଁକି ମତେ ଏଇଭଳି ଦଣ୍ଡ ଦେଇଛନ୍ତି? ମୋ ପାଇଁ ଗୋଟିଏ
କହିଲେ, କଦଳୀର ବୃକ୍ଷେ ହେଲାଏ ମୋ କୋଳରେ ସ୍ୱାମୀ ଶବ,
କର, ମୋ କୋଳରେ ସ୍ୱାମୀ ଶବ ଆରେ ଭୋଳା, ମୋ କୋଳରେ ସ୍ୱାମୀ ଶବ।
ନିଅ ନା, ନିଅ ନା ମୋ ସ୍ୱାମୀର ଶବ ଶ୍ମଶାନ ମଧ୍ୟେ ନିଅ
ଶ୍ମଶାନ ମଧ୍ୟେ ନିଅ ନା ତୁମ୍ଭେ ବାବା, ଶ୍ମଶାନ ମଧ୍ୟେ
କୁଳବତୀ ନାରୀ ହୋଇବେ ହଗାରୀ ସକଳ ଜଗତ ଶ୍ରୀନା।
ସକଳ।
କହିଲେ, ବାପା, ମୁଁ ଅନୁରୋଧ କରୁଛି, ମୋ ସ୍ୱାମୀର ଶବକୁ ମଶାଣିକି ନିଅ ନା, ଗୋଟିଏ କଦଳୀ ଗଛର ଭେଳାଟିଏ କରିଦିଅ, ମୋ ସ୍ୱାମୀର ଶବକୁ ମୋ କୋଳରେ ଧରି ଗଙ୍ଗା ନଦୀରେ ଭସାଇ ଦିଅ।
ଅନୁରୋଧ ଆଜି ନାରାୟଣଙ୍କୁ ମୁଁ ପଚାରିବି, କାହିଁକି ମତେ ଏଇ ଦଣ୍ଡ ଦେଇଛନ୍ତି, କାହିଁକି ଦଣ୍ଡ ଦେଇଛନ୍ତି ମତେ? ତେଣୁକରି କଦଳୀ ଭେଳାଟେ କରିଦେଇ ମୋ ସ୍ୱାମୀକୁ ମତେ ବିଦାୟ କରିଦିଅ।
କଦଳୀର ଭେଳାଟିଏ କରାହେଲା। ସ୍ୱାମୀର ଶବକୁ କୋଳରେ ଧରି ରତ୍ନାବତୀ ବସିଲା, ଗଙ୍ଗା ନଦୀରେ ତାକୁ ଭସେଇ ଦିଆ। ଡାକୁଛନ୍ତି ଆରତ ସ୍ୱରରେ, କହିଲେ, ପ୍ରଭୁ ଦୀନମଣି ମଣ୍ଡଳ ମଣ୍ଡଳ
ହରି ଦୀନମଣି ମଣ୍ଡଳ ମଣ୍ଡଳ
ଭବ ଖଣ୍ଡନଂ
ଭବ ଖଣ୍ଡନಂ।
ଯଦୁକୁଳ ନଳିନ ଦିନେଶ
ଜୟ ଜୟ ହରେ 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 ହରେ
ଜୟ ଜୟ
ହରେ।
ଦୀନମଣି ମଣ୍ଡଳ ମଣ୍ଡନ ଭବ ଖଣ୍ଡନ ମୁନିଜନ ମାନସ ବଂଶ ଯଦୁକୁଳ ନଳିନ ଦିନେଶ, ହେ ପ୍ରଭୁ, ହେ ନିରାକାର ପୁରୁଷ, ତୁମେ କାହିଁକି ମତେ ଅନାଥିନୀ କଲ? ତୁମେ ମତେ କାହିଁକି ବିଧବା ସଜେଇ ଦେଲ? ଏ ଜଗତ ଲୋକ ଦେଖିଲେ ମତେ କଣ କହିବେ? ବାସରା ରାତିରେ ନିଜର ସ୍ୱାମୀଟାକୁ ଖାଇଦେଲା, ଏଇଟା ଗୋଟାଏ ଅଲକ୍ଷଣୀ। ତେଣୁ ମତେ ତୁମେ ଏଥିରୁ ବଞ୍ଚିତ କର ନା, ମତେ ରକ୍ଷା କର ଠାକୁରେ, ମତେ ରକ୍ଷା କର ବୋଲି ଗଙ୍ଗା ନଦୀରେ ଭାସି ଯାଉଛି। ଏଣେ ଉର୍ଦ୍ଧ୍ୱକୁ ହାତ ଟେକି ଭଗବାନଙ୍କୁ ସ୍ମରଣ କରୁଛି। ଦୟାମୟ ପୁରୁଷ ଚିନ୍ତା କଲେ, ଚିନ୍ତା କଲେ, ତାକୁ ଭଗବାନ ଶିବ ଆଜି ବିରକ୍ତି ମନା ହୋଇ, ରୋଷ ମନା ହୋଇ ଆର ତାର ଶରୀରରୁ ଆଉ କାଢି ନେଇଛନ୍ତି ପ୍ରାଣ ପକ୍ଷୀକି। ତେଣୁ ଆଉ ଯଦି ଶିବଙ୍କର ଶକ୍ତିଟା ଏଠି ପ୍ରୟୋଗ କରାଗଲା, ଯଦି ଏ କଥାଟା ସ୍ଥିର ହୋଇ ରହିଯିବ, ଆଉ ନାରାୟଣ ନାରାୟଣ ବୋଲି କରି ନ ଡାକିବେ କେହି ମୋତେ। ଲାରେ ଲାରେ ଲା
ଲାରେ ଲାରେ ଲା।
ଶିବ ଶମ୍ଭୁ ଶିବ ଶମ୍ଭୁ କହି ପରା ନାଚିବେ ସର୍ବେ ଜଗତେ।
ଲାରେ ଲାରେ ଲା ଲା ଲାରେ ଲାରେ ଲା।
ବିଚାର କରିଦେବ ଭାବଗ୍ରାହୀ ମନରେ କଲେ ବିଚାର।
ଲାରେ ଲାରେ ଲା ଲା ଲାରେ ଲାରେ ଲା।
ଜାଣି ବହିଲା ଗଙ୍ଗା ଜଳ, ଏବେ ଫେରିଲା ଭେଳା ନିକଟ।
ଲାରେ ଲାରେ ଲା ଲା ଲାରେ ଲାରେ ଲା।
ପ୍ରଭୁଙ୍କର ମାୟା ଲାଗିଛି ଜଗତେ, ଯାହାର ମାୟାର ଡୋରି।
ଲାରେ ଲାରେ ଲା ଲା ଲାରେ ଲାରେ ଲା।
ଭରତ ସରିତେ ମାନବ କାହୁଁ ସେ ଡୋରି ଟାଣିବ ଧରି।
ଲାରେ ଲାରେ ଲା ଲା ଲାରେ ଲାରେ ଲା।
ଦେଖୁ ଦେଖୁ ଏବେ ଭେଳା ଗୋଟି ଯାଇ ମୂଳେ ଉପଗତ ହେଲା।
ଲାରେ ଲାରେ ଲା ଲା ଲାରେ ଲାରେ ଲା।
ବ୍ରାହ୍ମଣ ରୂପକୁ ଧରି ଚକ୍ରଧର ପ୍ରବେଶିଲେ ଆସି ଭଲା।
ଲାରେ ଲାରେ ଲା ଲା ଲାରେ ଲାରେ ଲା। ତୋ ଦୁଆରେ ତ ଚିକିଟା ମାଟିଲୋ, ମୋ ଦୁଆରେ ତ ଭାଲି। ଲାରେ ଲାରେ ଲା ଲା ଲାରେ ଲାରେ ଲା ଲା।
ଘଇତା ତ ଖାଇ ବସି ଅଛି, ମୋ ଘରୁ ନେ ଗାଲି।
ଲାରେ ଲାରେ ଲା ଲା ଲାରେ ଲାରେ ଲା ଲା।
ବ୍ରାହ୍ମଣ ବେଶରେ କୂଳେ ଉଭା ହୋଇ କହିଲେ, କାହିଁକି ମାତ?
ଲାରେ ଲାରେ ଲା ଲା